ଆରେ ଅନିମା, ମୁଁ କ'ଣ କହୁଥିଲି କି ଗୁଗୁ ଆମର ପଞ୍ଚମ ଶ୍ରେଣୀରେ ପଢ଼ିଲାଣି, ହେଲେ ତାକୁ ଇଂଲିଶ ଜମା ଆସୁନି। ମୁଁ ଭାବୁଛି ତାକୁ ଗୋଟେ ଭଲ ଟ୍ୟୁସନ୍ ଦେଲେ କେମିତି ହୁଅନ୍ତା?
ହୁଁ, ଭଲ ହୁଅନ୍ତା ତ।
ଏବେ ଆମ ଗାଁକୁ ଜଣେ ନୂଆ ଦିଦି ଆସିଛନ୍ତି ତ, ସେ ପିଲାମାନଙ୍କୁ ଟ୍ୟୁସନ୍ କରୁଛନ୍ତି। ଆମେ ତାକୁ ସେଠିକି ହିଁ ପଠାଇବା।
ହଉ ତାହେଲେ ଠିକ୍ ଅଛି। ଆରେ ହେ, ତୋର ତ ପ୍ରଥମ କ୍ଲାସ୍ ନୁହଁ, ତୋର କୋଉ କ୍ଲାସ୍ କିରେ ଟୋକା?
ମୋର ପ୍ରଥମ ଶ୍ରେଣୀ ନୁହଁ ଯେ, ମୋର ପଞ୍ଚମ ଶ୍ରେଣୀ। ଯେ ମୋତେ ଇଂଲିଶ ଜଣା ନାହିଁ, ମୁଁ ସେଥିପାଇଁ ଆସିଛି ତମ ପାଖକୁ ଶିଖିବା ପାଇଁ। ଆମ ଇଂଲିଶ ସାର୍ ଯେଉଁ ନୁହଁ, ସେ ଖାଲି ଘୁମଉଛନ୍ତି ଯେ ଆମେ ଇଂଲିଶ କିଛି ଶିଖିନୁ। ତମ ପିଲାମାନେ ଯେମିତି ଇଂଲିଶ କହୁଛନ୍ତି, ମୋତେ ସେମିତି ଶିଖେଇ ଦିଅ।
ତୁ ପ୍ରଥମେ ଇଂଲିଶ କ'ଣ କ'ଣ ଜାଣିଛୁ ପ୍ରଥମେ କହିଲୁ ଦେଖେ, ABCD କହିଲୁ।
କହିବି ତ। A B C D X Y Z। ଆରେ, ତୋତେ ଇଂଲିଶ ଜଣା ନାହିଁ, ତୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେମିତି ଗଲୁ? ତୁ କପି କରିକି ପାସ୍ କରିଛୁ ନା ପଇସା ଦେଇକି? ଏ, ତୁ ବସିବେ, ପ୍ରଥମ ଶ୍ରେଣୀ ପଢୁଛି, ଏଡ଼ିକିଟେ ହବନି, ବେଶୀ କଥା କହୁଛି। ତୁ ବସ, ମୁଁ ତ ଦିଦିଙ୍କ ସହିତ କଥା ହଉଛି। ମୁଁ ଦିଦିଙ୍କ ପାଖକୁ ଟ୍ୟୁସନ୍ ଆଇଛି, ତୋ ପାଖକୁ ଆସିଛି କି? ହଉ ଦିଦି, ABCD ତ ମଗେଇଲି, ଆଉ କିଛି କହିବି କି?
ନାଇଁ, ତୋର ଆଉ କିଛି କହିବାର ନାହିଁ। ମୁଁ ତ ଜାଣିଗଲି ତୁ ପଞ୍ଚମ ଶ୍ରେଣୀ ପଢୁଛୁ ଆଉ।